ଅଣ୍ଡାରୁ ବାହାରିଲେ, ଦୁନିଆର ଆଲୋକକୁ ଅନୁଭବ କଲେ, ଆଉ ଶେଷରେ ଏବେ କୁନି କୁନି ପାଦରେ ସମୁଦ୍ର ଗର୍ଭକୁ ବାହୁଡ଼ିବା ଆରମ୍ଭ କରିଛନ୍ତି ସମସ୍ତେ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରୁ ସମୁଦ୍ର ଗର୍ଭକୁ କଇଁଛ ଶାବକ ଫେରିଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଭାବରେ ଋଷିକୁଲ୍ୟା ହେଉଛି କଇଁଛଙ୍କର ଏନ୍ତୁଡ଼ିଶାଳ, ଯେଉଁଠି ଏଥର ଦୁଇଟି ପର୍ଯ୍ୟାୟରେ 9 ଲକ୍ଷ ଅଣ୍ଡାଦାନ କରିଛନ୍ତି ହଜାର ହଜାର ଅଲିଭ୍ ରିଡ୍ଲେ କଇଁଛ। ଅଣ୍ଡା ଦେବାର 50 ଦିନ ପରେ କଇଁଛ ଶାବକଗୁଡ଼ିକ ବାହାରି ସଂଲଗ୍ନ ବଙ୍ଗୋପସାଗର ଜଳରାଶି ମୁହାଁ ହୋଇଛନ୍ତି। ଏହି କଇଁଛମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି। ଏପରିକି କିଛି ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଉ 2ରୁ 4 ଦିନ ଧରି ଏଭଳି କଇଁଛ ଛୁଆ ଅଣ୍ଡାରୁ ବାହାରି ସମୁଦ୍ରକୁ ବାହୁଡ଼ିବେ ବୋଲି କହିଛନ୍ତି ଡିଏଫ୍ଓ।
ଏବେ ଯୋଉ ଆମର ହ୍ୟାଚଲିଙ୍ଗସ୍ ଯୋଉ ବାହାରିବା ଆରମ୍ଭ ହେଇଛେ, ଆମେ ଏକ୍ସପେକ୍ଟ କରୁଛୁ ଦିଟା ଫେଜ୍ରେ ଏବେ ମାସ୍ ନେଷ୍ଟିଂରେ ହ୍ୟାଚଲିଙ୍ଗସ୍ ବାହାରିବ। ଆଣ୍ଡ ଏବେ ଆମର ସୁରକ୍ଷାରେ ଆମର ଫେନ୍ସିଂ ତ ଅଲରେଡ଼ି କରାହେଇଛେ, ଆଉ ଫେନ୍ସିଂ ସାଙ୍ଗେ ସାଙ୍ଗେ ଆମର ପାଟ୍ରୋଲିଂ ବି already, night patrolling, day patrolling ବି ଚାଲିଛି, ଆଣ୍ଡ ଆମର ଭଲେଣ୍ଟିୟର୍ସକୁ ବି ଏଙ୍ଗେଜ୍ କରାହେଇଛି।
ଏଇ ଯୋଉ କଇଁଚ ମାନଙ୍କର ଏ ଯୋଉ ସୁନ୍ଦର ଠୁକୁ ଠୁକୁ ଚାଲି, ଏ ସବୁ ଦେଖିବାକୁ ବହୁତ ବି ଫରେନର ମାନେ ଏଠି ରୁଣ୍ଡ ହୋଇଥାନ୍ତି। ସବୁ ବର୍ଷ ଠାରୁ ଏ ବର୍ଷ ଅନୁକୂଳ ପରିବେଶ ପାଇଁ ବହୁ ସଂଖ୍ୟାରେ କଇଁଚ ଅଣ୍ଡାଦାନ କରିବା ପାଇଁ ବର୍ତ୍ତମାନ ଋଷିକୁଲ୍ୟା ନଦୀ ମୁହାଣରେ ଆସିବାକୁ ଦେଖିବାକୁ ମିଳୁଛି, ଯାହାକି ଏ ଚଳିତ ବର୍ଷର ଏକ ରେକର୍ଡ ସଂଖ୍ୟକ ଅଣ୍ଡାଦାନ।